ପୁଣି କଂଗ୍ରେସକୁ ଆସିଲା ଦିଲ୍ଲୀ ଡାକରା। କିଏ ସଭାପତି ହେବ ତାକୁ ନେଇ ଦୀର୍ଘଦିନ ହେଲା କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ହାଇକମାଣ୍ଡ। କାହାକୁ ସଭାପତି କଲେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ କଷୁଛନ୍ତି ଅଙ୍କ।
ଦିଲ୍ଲୀରେ ବସିବ ଦରବାର। ରାହୁଲ କହିବେ, ରାଜ୍ୟ ନେତା ଶୁଣିବେ। ସମନ୍ୱୟ ପାଇଁ ହାଇକମାଣ୍ଡ କରିବେ ତାଗିଦ। ହାଇକମାଣ୍ଡଙ୍କ ଡାକରା ପାଇ ରାଜ୍ୟ କଂଗ୍ରେସ ନେତାଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ପୂର୍ବାହ୍ନରେ କଂଗ୍ରେସ ଉପାଧ୍ୟକ୍ଷଙ୍କୁ ଭେଟିବେ ଓଡ଼ିଶା କଂଗ୍ରେସର 32 ନେତା। ପୂର୍ବରୁ ଓଡ଼ିଶାରୁ କଂଗ୍ରେସିଆ ବାରମ୍ବାର ଦିଲ୍ଲୀ ଗସ୍ତ କରି ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ ମତ ଦେଇ ଆସୁଥିଲେ। ରାହୁଲ ପର୍ଯ୍ୟବେକ୍ଷକଙ୍କୁ ପଠାଇ ରିପୋର୍ଟ ନେଲେ। ତେଣୁ ଏହି ବୈଠକରେ ରାହୁଲ ନିଜ ନିଷ୍ପତ୍ତିକୁ ରାଜ୍ୟ ନେତାଙ୍କୁ ମାନିବାକୁ ଚରମବାଣୀ ଶୁଣାଇ ପାରନ୍ତି। ତେଣୁ ଏଥର ଯେଉଁ ନେତା ଦିଲ୍ଲୀ ଯାଉଛନ୍ତି, ସେମାନେ କହିବେ ନା କେବଳ ଶୁଣିବେ, ତାକୁ ନେଇ ଚର୍ଚ୍ଚା।
ଆମେ ତ ଶୁଣିବା ପାଇଁ ଯାଉଛୁ। ତାବଲେ ଯାହା କହିବାର କଥା ତ ଏଠି କହିଦେଇଛୁ। ତିନି ତିନି ଜଣ ପର୍ଯ୍ୟବେକ୍ଷକ କହିଥିଲେ, କ'ଣ କହିବେଟା ଆମେ ଶୁଣିବୁ ନେତାଙ୍କ ଠାରୁ। ଆଉ ନିଷ୍ପତ୍ତି ନେଲେ କ'ଣ କରିବା? ତାବଲେ ଯେଉଁ ଅବସ୍ଥାକୁ ଆମେ ଯାଉଛୁ ସେଟା ତ ଆପଣମାନେ ଜାଣୁଛନ୍ତି। ତାବଲେ ଆମର ବାବଦରେ ଆଉ ଚର୍ଚ୍ଚା ହେଉନି, ମିଡ଼ିଆରେ ହେଉଛି ଚର୍ଚ୍ଚା।
ଏମିତି ହେଇ କଂଗ୍ରେସ ବୁଡ଼ିଯିବ ଆପଣ କହୁଛନ୍ତି?
ହଁ, ସେ ଅବସ୍ଥାକୁ ଆସିଲାଣି ତାବଲେ।
ବିରୋଧୀ ଦଳ ନେତା, ଉପନେତା, ପିସିସି ପଦାଧିକାରୀଙ୍କ ସମେତ ବଡ଼ ବଡ଼ ନେତାଙ୍କୁ ମିଳିଛି ଡାକରା। ହେଲେ ମୁଖ୍ୟ ସଚେତକଙ୍କଠାରୁ ରାହୁଲ ରକ୍ଷା କରିଛନ୍ତି ଦୂରତା।
ମୋ ମତ ମୁଁ ଆଗରୁ ଦେଇସାରିଛି। ମୁଁ ଥରୁଟିଏ ଯେଉଁ କଥା କହିବି ଆଉ ପୁନର୍ବାର ପରିବର୍ତ୍ତନ କରିବିନି, ସେ କଥା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜାଣନ୍ତି। ତିନି ତିନି ଜଣ ପର୍ଯ୍ୟବେକ୍ଷକ ଆସି ଯାଇଛନ୍ତି। 80 ଭାଗ ଲୋକ, 70 ଭାଗ ଲୋକ କହିଛନ୍ତି ନିରଞ୍ଜନ ବାବୁଙ୍କ ସପକ୍ଷରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବସେଇକରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାର ଗୋଟେ ନିଷ୍ପତ୍ତି ନେବେ।
ଚର୍ଚ୍ଚା ହେଉଛି ରାହୁଲଙ୍କ ସହ ଏହି ଆଲୋଚନାର 24 ଘଣ୍ଟା ଭିତରେ ଓଡ଼ିଶା କଂଗ୍ରେସର କାୟା ପଲଟିଯିବ। ହେଲେ ଏତେ ଦିନରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଅନିଶ୍ଚିତତା ଥିବା ସନ୍ଦେହ କରୁଛନ୍ତି ଦଳୀୟ ନେତା। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।